କାର୍ଯ୍ୟକ୍ଷମ ହେଲା ଆଇସିୟୁ ଶଯ୍ୟା ଓ ଜମ୍ବୋ ଅକ୍ସୀଜେନ ପ୍ଲାଣ୍ଟ। ବଲାଙ୍ଗିର ଜିଲ୍ଲା ପାଇଁ ନିହାତି ଭାବରେ ଏକ ଖୁସି ତଥା ଅନେକ ଆଶା ଓ ଆକାଂକ୍ଷା ଜୀବିତ ହୋଇଉଠିଛି। କାରଣ ବଲାଙ୍ଗିର ସହରସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ପୂର୍ବରୁ କରୋନା ଆଇସୋଲେସନ ୱାର୍ଡରେ ସମୁଦାୟ 10 ଗୋଟି ଆଇସିୟୁ ଶଯ୍ୟା ଥିବାବେଳେ ବର୍ତ୍ତମାନ ଆହୁରି 30 ଗୋଟି ଶଯ୍ୟା ବର୍ଦ୍ଧିତ ହୋଇଥିବା ବେଳେ ଜିଲ୍ଲାବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ଉପକୃତ ହେବା ନେଇ ଲୋକଙ୍କ ମନରେ ବେଶ୍ ଖୁସିର ଆସର ଜମିଥିବା ଅନୁମାନ ହୁଏ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ କରୋନା ରୋଗ ପାଇଁ ସଞ୍ଜୀବନୀ ପାଲଟିଥିବା ଅକ୍ସିଜେନକୁ ନେଇ ପୂର୍ବରୁ ଅନେକ ସମସ୍ୟା ହେଉଥିବା ହେତୁ ଆଜି ତାହାର ଅନ୍ତ ଘଟି ନବନିର୍ମିତ ଜମ୍ବୋ ଅକ୍ସୀଜେନ ପ୍ଲାଣ୍ଟ, ଯାହାକି ସମସ୍ତ କରୋନା ୱାର୍ଡରେ ଥିବା ସମସ୍ତ ଶଯ୍ୟାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗିର ଜିଲ୍ଲାପାଳଙ୍କ କରକମଳରେ ଉଦଘାଟିତ ହୋଇ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିବା ସୂଚନା ରହିଛି। ଏବଂ ଏହି ପ୍ରକଳ୍ପ ଦ୍ୱାରା କରୋନା ପରିଚାଳନାରେ ସାହାଯ୍ୟ ହେବା ନେଇ ବେଶ୍ ଆଶାବାଦୀ ବଲାଙ୍ଗିର ପ୍ରଶାସନ ଓ ବଲାଙ୍ଗିରବାସୀ।
ଦେଖନ୍ତୁ, ଆମର ଡିଏଚ୍ଏଚ୍ରେ ଯେଉଁ ମେଗା ଗ୍ୟାସ୍ ପାଇପଲାଇନ୍ ସିଷ୍ଟମ୍ ଥିଲା, ଏମ୍ଜିପିଏସ୍ଟା, ସେଟା ଆଜିଠୁ ଆମେ ଆରମ୍ଭ କରିବାକୁ ଯିବା। ଟିକେ ସେଥିରେ ଯେଉଁ ଅଳ୍ପ ଡିଲେ ରହିଲା, it is mainly because ଆମର ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ସେତେବେଳେ ପେସେଣ୍ଟକୁ ମଧ୍ୟ ସିଫ୍ଟିଂ କରିବାର ଲାଗି ଆମେ ଗୋଟେ ପ୍ରପର୍ ପ୍ଲାନିଂ ଗୋଟେ କରାଯାଇଥିଲା। ଏବଂ ଆଜି ଯେଉଁ ମେଗା ପାଇପଲାଇନ୍ ସିଷ୍ଟମ୍ ଯେଉଁଟା ଅଛି, ପ୍ରତ୍ୟେକ ୱାର୍ଡ଼ ଇନକ୍ଲୁଡ଼ିଂ ଆମର ଯେଉଁ କୋଭିଡ଼ ଆଇସୋଲେସନ୍ ଯେଉଁଟା ଅଛି, ସେଥିକୁ ମଧ୍ୟ କନେକ୍ଟ କରାଗଲା। ସେଥିରେ ଆମର କୋଭିଡ଼ ନୋଡ଼ାଲ ଅଫିସର ମଧ୍ୟ ଅଛନ୍ତି। It will definitely help ଯେ ଆମର ଯେଉଁ ପେସେଣ୍ଟର ଭେଣ୍ଟିଲେଟର ମଧ୍ୟ ଭଲ ଭାବରେ ସେଗୁଡ଼ା କାମ କରିପାରିବ। ତାପରେ ଗୋଟେ ଯେଉଁ ବହୁତ ସମୟରୁ ଯେଉଁ ଆସୁଥିଲା ଯେ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ କେୟାର କମ୍ ବେଶୀ ନେଇପାରୁନଥିଲେ, କାହିଁକି ସେମାନେ ସିଲିଣ୍ଡର ବୋହିବା ଏସବୁ କାମ ମଧ୍ୟ ତାଙ୍କର ଥିଲା, ସେଟା ମଧ୍ୟ 100% that load will be completely reduced. ଗୋଟେ କଣ୍ଟିନ୍ୟୁଅସ୍ ପ୍ରେସରରେ ଅକ୍ସିଜେନ୍ ମଧ୍ୟ ମିଳିପାରିବ ଆଉ ଦ୍ୟାଟ୍ ତାର filtering and everything, that will also be centrally taken care of. ଆଉ ବହୁତ କମ୍ ସମୟରେ ଆମେ ଏଟା ବି ମଧ୍ୟ ଭାବୁଛୁ ଯେ ଆଉ ଗୋଟେ ଯେଉଁ ଆଇସିୟୁ ମଧ୍ୟ ଅଛି, ସେଥିରେ ବି ଖୁବ୍ ଶୀଘ୍ର ତାକୁ ବି କନେକ୍ଟ କରିବା ଏଇ ପାଇପଲାଇନ୍ ସିଷ୍ଟମ୍ରେ, ସୋ that ଯେଉଁ ଭେଣ୍ଟିଲେଟର ସିଷ୍ଟମ୍ ଯେଉଁଟା ଅଛି ଆଉ କୋଭିଡ଼ରେ ଯେଉଁ ଅକ୍ସିଜେନ୍ର ରିକ୍ୱାରମେଣ୍ଟ ରହୁଛି, ସେଟା ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ ଚାଲିପାରିବ। ଆଉ ଆପଣ ଦେଖନ୍ତୁ, ସେଟା ଏମ୍ଜିପିଏସ୍ ଯେଉଁଟା ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଏସ୍ଏମ୍ସିଏଲ୍ ତରଫରୁ ଏଟାକୁ ଫଣ୍ଡ କରାଯାଇଛି ଏବଂ ଆମର ସିଏମ୍ଆର୍ଏଫ୍ ଫଣ୍ଡରୁ ମଧ୍ୟ ତାର ଯେଉଁ ଏକ୍ସଟ୍ରା ଯେଉଁ ପୋର୍ସନ୍ ଯେଉଁଟା ଲଗା ହେଇଛି ମେନଲି ଆଇସୋଲେସନ୍ ୟୁନିଟ୍ଟାକୁ, ସେଟା ମଧ୍ୟ ଆମେ ସିଏମ୍ଆର୍ଏଫ୍ ତରଫରୁ ଫଣ୍ଡିଂ ମଧ୍ୟ କରାଯାଇଛି।
ସାର୍, ଆଜି
ଆଜିକା ଡେଟ୍ରେ ଦେଖନ୍ତୁ, ଅଲରେଡ଼ି ଆମର 10 ICU, 10 HDU ବିବିଏମ୍ସିଏଚ୍ରେ ଚାଲିଥିଲା। ଆଉ ଯେଉଁ 30 ବେଡେଡ଼ ଯେଉଁ ଆଇସୋଲେସନ୍ ୟୁନିଟ୍ ଅଛି, ସେଥିରେ ମଧ୍ୟ ଆପଣ ଦେଖିଲେ 25 ନମ୍ବର ଭେଣ୍ଟିଲେଟର ମଧ୍ୟ ଆଜିଠୁ ଆରମ୍ଭ ହେଇଯିବ। ତା ଛଡ଼ା by tomorrow, day after tomorrow କିମ୍ସରେ ମଧ୍ୟ 40 ବେଡ୍ ଆଇସିୟୁ ବଢ଼ିବାର ମଧ୍ୟ ଆମେ ଯୋଜନା ରଖିଛୁ ଏବଂ ଆରମ୍ଭ କରିବୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।